ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋ ସେବାକୁ। କ'ଣ ଆପଣଙ୍କୁ ଜଣାଅଛି କି ରାମସେତୁ ବ୍ରିଜ୍ ଯେଉଁଟାର ଇମେଜ୍, ଯେଉଁ ରାମସେତୁର ବ୍ରିଜ୍ର ଇମେଜ୍ ଆଜି ପର୍ଯ୍ୟନ୍ତ ନାସା ବହୁତ ଥର କ୍ୟାପଚର୍ କରିସାରିଲାଣି। ଆପଣ ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁ ପିକ୍ଚର ଦେଖୁଛନ୍ତି, ତାକୁ ବହୁତ କମ୍ପାନୀ ପବ୍ଲିଶ କରିସାରିଛନ୍ତି। ଆଉ ଯେଉଁମାନଙ୍କର ସାଟେଲାଇଟ୍ କମ୍ପାନୀ ଅଛି, ସେଇମାନେ ହିଁ ଏହାକୁ ପବ୍ଲିଶ କରିଛନ୍ତି। ଆଉ ଆପଣଙ୍କୁ ମଧ୍ୟ ରାମସେତୁ ବ୍ରିଜ୍ର ବହୁତ ଅଫିସିଆଲି ପିକ୍ଚର ଆପଣଙ୍କୁ ଆଉ ଇଣ୍ଟରନେଟ୍ରେ ମିଳିଯିବ। ରାମସେତୁ ବ୍ରିଜ୍ର ଲେନ୍ଥ 30 ମାଇଲ, ମାନେ 48 କିଲୋମିଟର। ରାମସେତୁ ବ୍ରିଜ୍ ହେଉଛି ବହୁତ ସାରା ପଥରର ଚେନ୍, ଯେଉଁଟାକି ଆପଣ କହିପାରନ୍ତି ବ୍ରିଜ୍, ଯାହାକି ଇଣ୍ଡିଆର ରାମେଶ୍ୱରମ ଆଇଲ୍ୟାଣ୍ଡରୁ ଶ୍ରୀଲଙ୍କାର ମଧ୍ୟର ଆଇଲ୍ୟାଣ୍ଡ ସହ ସଂଯୋଗ କରିଛି। ପୁରାଣ ଏହା କହେ କି ବାନର ସେନାମାନେ ପଥର ଉପରେ ଶ୍ରୀରାମ ଲେଖି ସେହି ବ୍ରିଜକୁ ବନାଇଥିଲେ। ଆଉ ସାଇନ୍ସକୁ ମଧ୍ୟ ଏହି ସମୟରେ ଏହା ଜଣାପଡ଼ିଲା କି ଯେଉଁ ବ୍ରିଜ୍ ଅଛି, ସେଠାରେ କ'ଣ ନା ବାଲି ଆଉ ପଥର ଅଛି। ଆଉ ଯେଉଁ ବାଲି ଅଛି, ତାହା କାର୍ବନ ଡେଟିଂରୁ ଏହା ଜଣାପଡ଼ିଲା କି ତାହା 4000 ବର୍ଷର ପୁରୁଣା ବାଲି ବୋଲି। ଆଉ ଯେଉଁ ପଥର ଅଛି, ତାହା କ'ଣ ନା 7000 ବର୍ଷର ପୁରୁଣା। ଆଉ ଆପଣଙ୍କୁ ଏହା ବି ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଯେଉଁ ରାମାୟଣ ହେଇଥିଲା, ସେ ମଧ୍ୟ 7000 ବର୍ଷର ପୂର୍ବରୁ ହିଁ ହୋଇଥିଲା। ସାଇନ୍ସ କ'ଣ ନା କାର୍ବନ ଡେଟିଂରୁ ଯେଉଁ ବୟସ କହୁଛି, ତାହା ମଧ୍ୟ ପୁରାଣର ବହି ଆଉ ଆମର ଯେଉଁ ଐତିହାସିକ ବହି ସବୁ ଅଛି, ସେଥିରେ ବୟସ ଯାହା ବି ଅଛି, ତାହା ପୁରା ବିଲକୁଲ ମ୍ୟାଚ୍ କରୁଛି। ମୁଁ ଏହା କହୁନାହିଁ କି ଏଇଟା ହେଉଛି ରିଏଲ୍ ଆଉ ଏଇଟା ହେଉଛି ଫେକ୍, କି ଏଇଟା ଭଗବାନ ବନେଇଛନ୍ତି, କି ଏଇଟା ସାଇନ୍ସ ଯାହା କହୁଛି ଠିକ୍ କହୁଛି। ଯେଉଁଟା ଫ୍ୟାକ୍ଟ, ମୁଁ ସେଇଟା ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି। ଆଉ ଏଇ 7000 ବର୍ଷର ପୁରୁଣା ପଥର ପଛରେ ଗୋଟେ ତେଢ଼ା ମିଷ୍ଟ୍ରି ଅଛି। ଯଦି ଆମେ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ କହିବା କି ଏହି ପଥର ହେଉଛି ଗୋଟେ କ'ଣ ପ୍ୟୁମିକ୍ ରକ୍। ମାନେ କ'ଣ ନା ଯେତେବେଳେ ଆଗ୍ନେୟଗିରିରୁ ଏଇ ପଥର ସବୁ ବାହାରେ, ତା ଭିତରୁ ଏୟାର ଆଉ ୱାଟର କ'ଣ ହୁଏ ନା ଟ୍ରାପ୍ ହୋଇଯାଏ। ସେଥିପାଇଁ ସେ କ'ଣ ହୁଏ ନା ଭାସମାନ ଅବସ୍ଥାକୁ ଚାଲି ଆସେ। ଆଉ ସେ ଭାସମାନ ଅବସ୍ଥାକୁ ଆସିଲା ପରେ ସେ କ'ଣ ହୁଏ, ପାଣିରେ ଆଉ ସେ ବୁଡ଼େ ନାହିଁ। କିନ୍ତୁ କାହାଣୀ ଏତିକିରେ ସରୁନାହିଁ। ପରେ ପୁଣି ଆଉ ଥରେ ରିସର୍ଚ୍ଚ ହେଲା। ରିସର୍ଚ୍ଚ ହେବା ଫଳରେ ଜଣାପଡ଼ିଲା କି ସେଇ 7000 ବର୍ଷର ପୁରୁଣା ପଥର ଭିତରେ ପ୍ୟୁମିକ୍ ରକ୍ ହିଁ ନାହିଁ। ରାମସେତୁ ଏହି ଦୁନିଆର ୱାଣ୍ଡର ମଧ୍ୟରୁ ଗୋଟେ। ଏହାର କୌଣସି ବର୍ଣ୍ଣନା ହିଁ ନାହିଁ। ଏହା ଥିଲା ଏହାର ମିଷ୍ଟ୍ରି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।